ନମସ୍କାର, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ। ବୈଜ୍ଞାନିକ ପଦ୍ଧତିରେ ମୁଗ ଓ ବିରି ଚାଷ। ଗାଈଗୋରୁମାନଙ୍କର ଖରାଦିନିଆ ଯତ୍ନର ପ୍ରଥମ ଭାଗ। ଡାଲି ଫସଲ ମଧ୍ୟରେ ହରଡ଼, ମୁଗ, ବିରି ଓ କୋଳଥ ପ୍ରଧାନ। ରାଜ୍ୟରେ ଜମିର ଅବସ୍ଥାକୁ ଦେଖି କିଛି ସ୍ୱଳ୍ପକାଳୀନ ଅମଳ ହେଉଥିବା ଡାଲି ଫସଲ ଚାଷ କରାଯାଇଥାଏ। ଭଦ୍ରକ ଜିଲ୍ଲାରେ ଚାଷୀମାନେ ଧାନ ପରେ ପଡ଼ିଆ ପଡ଼ୁଥିବା ଜମିରେ ମୁଗ ଓ ବିରି ଚାଷ କରିବା ନେଇ ଆଗ୍ରହ ପ୍ରକାଶ କରିଛନ୍ତି। ମୁଗ ଓ ବିରି ଚାଷ କିପରି ବୈଜ୍ଞାନିକ ପଦ୍ଧତିରେ କରାଯିବ ସେ ବିଷୟରେ ଭଦ୍ରକ ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ଫସଲ ସୁରକ୍ଷା ଅଧିକାରୀ ଅରୁଣ କୁମାର ପାତ୍ର କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଯେ ଆମ ଦେଖାଉଛି ଭଦ୍ରକ ଜିଲ୍ଲାରେ ଏଥର ଧାନ ପରେ ପଡ଼ିଆ ପଡ଼ୁଥିବା ଜମିରେ ମୁଗ ବିରି ଚାଷ ପାଇଁ ବ୍ୟାପକ ଯୋଜନା ଗ୍ରହଣ କରାହେଇଛି। ପାଖାପାଖି 3500 ହେକ୍ଟର ଜମିରେ ମୁଗ ଏବଂ ବିରି ଚାଷ କରାଯିବ। ତେଣୁ ଏଇ ମୁଗ ବିରି ଚାଷକୁ ଭଲ ଭାବରେ ଆମେ ଯଦି କରିବା, ବୈଜ୍ଞାନିକ କୌଶଳ ଅନୁସାରେ କରିବା, ନିଶ୍ଚିତ ଭାବରେ ଅମଳ ଅଧିକା ମିଳିବ। ତେଣୁ ସେଥିପାଇଁ ଆମକୁ ଭଲ କିସମ ଦରକାର। କିସମ ଆମକୁ ବ୍ୟବହାର କରିବାକୁ ପଡ଼ିବ। ଯେଉଁ କିସମ ଗୁଡ଼ିକ ଆମକୁ ଦିଆହେଉଛି, ଆମର ପନ୍ଥ ୟୁ ଗୋଟେ, ପନ୍ଥ 31 ଗୋଟେ ଦିଆହେଇଛି, PU 31, ଆଉ ଅନ୍ୟାନ୍ୟ ମଧ୍ୟ ଅନ୍ୟ କିସମ ସବୁ ରହିଛି, PU 30 ଏବଂ PDM 54 ମୁଗର। ଏଇସବୁ ଯେଉଁ ଭଲ କିସମ ଅଛି, ସେ କିସମ ଗୁଡ଼ାକ ନେଇକି ଆମକୁ ଚାଷ କରିବା। ଚାଷ କରିବା ପୂର୍ବରୁ ମୁଖ୍ୟତଃ ଆମର ଏକର ପ୍ରତି 8ରୁ 10 କେଜି ବିହନ ଦରକାର ହେଇପାରିଥାଏ ଏବଂ ତାକୁ ଆମେ ବିହନ ବିଶୋଧନ କରିବା ଦରକାର। ପ୍ରତି କେଜି ବିହନରେ 2 ଗ୍ରାମରୁ 2.5 ଗ୍ରାମ ଭିତରେ ଆମର ଥିରାମ କିମ୍ବା ଆମର 1.5 ଗ୍ରାମ ହିସାବରେ କାର୍ବନଡାଜିମ୍ ବା ବେଭିଷ୍ଟିନ୍ ଏଇଟା ଗୋଳେଇକି ଆମେ ବିହନ ବୁଣିବାରେ 7 ଦିନ ଆଗରୁ ଗୋଳେଇ ଦେଇଥିବା। ତାପରେ ବିହନ ବୁଣା ଦିନ, ଯେଉଁଦିନ ବୁଣା ହବ ସେଦିନ ସକାଳେ ଆମେ ରାଇଜୋବିୟମ କଲଚର, ଗୋଟେ ଏକର ପାଇଁ ଯେତିକି ବିହନ ଦରକାର ହେଉଛି ତାର ପାଇଁ 200 ଗ୍ରାମ ଆମର ରାଇଜୋବିୟମ କଲଚରକୁ ପାଣିରେ ଗୋଳେଇ ତାକୁ ଭଲ ଭାବରେ ଆମର ବିହନ ସହିତ ମିଶେଇ ଦେବେ। ମିଶେଇ ଦେଇକି ତାକୁ ଛାଇରେ ଟିକେ 2 ଘଣ୍ଟା ଶୁଖେଇ ଦେବେ। ତାପରେ ଏହା ବୁଣିବା ପାଇଁ ଯୋଗ୍ୟ ହେଇଗଲା। ଆମର ଜମି ପ୍ରସ୍ତୁତି କରିଦେବା। 2-3 ଓଡ଼ ହଳ ପରେ ଟ୍ରାକ୍ଟର ଯଦି ଆମେ ହଳ କରୁଛନ୍ତି, 2 ଓଡ଼ରେ ଆମର ଜମି ପ୍ରସ୍ତୁତି ହେଇଯାଉଛି। ଯେ ମୁଗ ବିରି ଚାଷରୁ ଅଳ୍ପ ଅମଳ ପାଇବାର ମୁଖ୍ୟ କାରଣ ହେଉଛି ସେମାନେ ସାର ଆଉ ଖତ ଦଉନାହାନ୍ତି। ତେଣୁ ଆମର ମୁଖ୍ୟ କଥା ହେଉଛି ଖତଟା ନିହାତି ଦେବା ଦରକାର। ଗୋଟେ ଏକରକୁ ଅନ୍ତତଃ ପକ୍ଷେ 20 କୁଇଣ୍ଟାଲ ଖତ ଯଦି ପଡ଼ିବ, ତାହେଲେ ମୁଗ ବିରି ଫସଲ ଭଲ ହବ। ଆଉ ତାପରେ ସାର ଦେଖାହେଇଛି ଯେ ଆମର 8 16 8 ଏକର ପ୍ରତି ଏଇ ମାପରେ ଯଦି ଆମେ ସାର ଦବା, ତାହେଲେ ନିଶ୍ଚିତ ଭାବରେ ଅଧିକ ଅମଳ ମିଳିବ। ସେଥିପାଇଁ ଆମକୁ ଯଦି ଡିଏପି ଆଉ ପଟାସ ଆକାର ଦେବାକୁ ପଡ଼ିବ, ତାହେଲେ ଏକର ପ୍ରତି 40 କିଲୋଗ୍ରାମ ଡିଏପି ଏବଂ 12 କିଲୋଗ୍ରାମ ପଟାସ ଦେବାକୁ ପଡ଼ିବ। ତା ସହିତ ଯଦି ଆମର ଅଣୁସାର ବୋରନର ଅଭାବ ଦେଖାଯାଉଛି, ଏକର ପ୍ରତି 4 କିଲୋଗ୍ରାମ ହିସାବରେ ବୋରାକ୍ସ ଆମେ ଶେଷ ହଳ କଲାବେଳେ ଦେଇପାରିବା। ଜମି ପ୍ରସ୍ତୁତି କଲାବେଳେ ଆମେ ଯଦି ଦୁଇ ପ୍ରକାର ବୁଣା କରିପାରିବା, ଗୋଟେ ହେଲା ଛଟା ବୁଣା କରିପାରିବା, ଆଉ ଗୋଟେ ଧାଡ଼ି ବୁଣା କରିପାରିବା। ଧାଡ଼ି ବୁଣା କଲେ ଆମକୁ ଗଛ ଧାଡ଼ିକି ଧାଡ଼ି 20 ସେଣ୍ଟିମିଟର ରହିଲା ବେଳକୁ ଆମର ଗଛ ଗଛ 5ରୁ 10 ସେଣ୍ଟିମିଟର ଭିତରେ ରହିବ। ସେ ଗୋଟେ ଗୋଟେ ମଝିରେ ମଝିରେ ପଟାଳି କରିବା। ପଟାଳି କଲେ କ'ଣ ହବ ଯେ ସେ ଯଦି ଅତ୍ୟଧିକ ବର୍ଷା ହୁଏ, ସେ ବର୍ଷା ତାରି ଭିତରେ ଗଡ଼ିକି ପଳେଇବ। ତାପରେ ଆମେ ବିହନ ବୁଣିଲେ, ବିହନ ବୁଣିଲା ପରେ ଆମର ସାଧାରଣତଃ ଯେ ଯୋଉଠି ବତର ଅଛି, ଆଗରୁ ବତର ଅଛି, ସେଠି ଚାଷୀ ଭାଇମାନେ ବିହନ ମୁଗ ବିରି ବିହନ ବୁଣି ଦଉଛନ୍ତି। କିନ୍ତୁ ତା ପରବର୍ତ୍ତୀ ସମୟରେ ଯୋଉଟା ଆମର ବିହନ ବୁଣିବାର ପ୍ରକୃଷ୍ଟ ସମୟ ହଉଛି ଶୀତ କମିଗଲା ପରେ, ଅର୍ଥାତ୍ ଆମର ଏଇ ଯୋଉ ମକର ସଂକ୍ରାନ୍ତି ପରେ ଫେବୃଆରୀ ମାସ 15 ଭିତରେ ଆମେ ବିହନ ବୁଣା କାମ ସାରିଦେବା ଦରକାର। ଏଇ ସମୟରେ ବୁଣିଲେ ଆମର ଫସଲ ଭଲ ଅଧିକ ଅମଳ ଦେଇଥାଏ। ତାପରେ ଆସିବା ଜଳସେଚନ। ଆମ ମୁଗ ବିରି ପାଇଁ 4 ଥର ଜଳସେଚନ କରିବା ଦରକାର। ପ୍ରଥମ ଥର ଆମେ ମାଟି ଭିଜେଇକି ଯେଉଁ ଜଳସେଚନ ଦେଇକି ଆମେ ମୁଗ ବିରି ବୁଣୁଛନ୍ତି, ତା ପରବର୍ତ୍ତୀ ସମୟରେ ଯେ ପୁଣି 15 ଦିନ 18 ଦିନ ବ୍ୟବଧାନରେ ଆଉ 3 ଥର ପାଣି ଦେବା ଦରକାର। ତେଣୁ ମୋଟ ଉପରେ 4 ଥର ପାଣି ଦେଲେ ଅମଳ ଅଧିକା ଆସିବ। ମୁଗ ବିରି ଫସଲରେ ଜଳ ଆବଶ୍ୟକତାର ସଙ୍କଟ କାଳ ହେଉଛି ଯେତେବେଳେ ଗଛ ବଢୁଥିବ ଥରେ ଏବଂ ଫୁଲ ଧରୁଥିଲା ବେଳେ ଥରେ ଏବଂ ଆଉ ଥରେ ହେଉଛି ଛୁଇଁ ପାକଳ ହେଉଥିବା ଅବସ୍ଥାରେ। ତେଣୁ ଏଇଭଳି 4 ଥର ଯଦି ଆମେ ପାଣି ଦେବା ନିଶ୍ଚିତ ଭାବରେ, ଏବଂ ଆମେ ମଧ୍ୟ ଜଳସେଚନ ପୁରା କିଆରିଟାକୁ ଜମିଟାକୁ ପୁରା ପାଣିରେ ଭିଜେଇବା ଅପେକ୍ଷା ଆମେ ସେ ନାଳରେ ପାଣି ଦେଲେ ଦୁଇ ପଟକୁ ମାଡ଼ିଯିବ ଏବଂ ଆମର ଗଛ ମଧ୍ୟ ଅତ୍ୟଧିକ ପାଣି ଜମିବ ନାହିଁ। ତେଣୁ ସେ ଜଳସେଚନର ସୁବିଧା ହେବ, ଅମଳ ଭଲ ମିଳିବ। ବିହନ ବୁଣିଲା ପରେ ଦେଖିବା ଯେ ଆମର ତାପରେ ଯେଉଁ ଘାସ ହୁଏ, ଆମର ଏଇ ଯେଉଁ ମୁଗ ବିରି ଫସଲରେ ଯେଉଁ ଘାସ ହେଉଛି, ସେ ଘାସ ପାଇଁ ସାଧାରଣତଃ ଏକ ବୀଜପତ୍ରୀ ଘାସ ଅଧିକା ହେଇଥାଏ। ସେଥିପାଇଁ ଆମେ ଦେବ ତାର୍ଗା ସୁପର ନାମକ ଗୋଟେ ଅଛି ତୃଣନାଶକ। ପ୍ରତି ଲିଟର ପାଣିରେ 2 ମିଲି ହିସାବରେ ଆମେ ଯଦି ମିଶେଇ ଏଇ ତାରଗା ସୁପରକୁ ବା କୁଇଜାଲପାପ ଇଥାଇଲ, ଯେଉଁଟା ଆମର କମନ ନେମ୍, ସେଇ ଅନୁସାରେ ସାଧାରଣ ନାମ ଅଛି, ସେଇଟାକୁ ଯଦି ଆମେ ସ୍ପ୍ରେ କରିଦେବା, ତାହେଲେ ମୁଗ ବିରିରେ ଯେଉଁ ଘାସ ହେଉଛି ସେ ଘାସ ଗୁଡ଼ାକ ଦମନ ହେଇଯିବ। କାରଣ ଘାସ ଦମନ ନ କଲେ ଅମଳ ଯଥେଷ୍ଟ କମିଯାଉଛି। ତେଣୁ ଆପଣଙ୍କୁ ଯେଉଁଟାକି ମଞ୍ଜି ବିହନ ବୁଣା ଯନ୍ତ୍ର ଆଜିକାଲି ବାହାରିଲାଣି, ସେଥିରେ ମଧ୍ୟ ବିହନ ବୁଣିପାରିବେ କିମ୍ବା ଧାଡ଼ି ବୁଣା, ଆମର ହାତରେ ଛଟା ବୁଣା କରିପାରିବେ।
ଗାଈକୁ ଆମେ ଗୋମାତା ବୋଲି କହିଥାଉ। କଥାରେ ଅଛି, ଗାଈ କାହାର ଋଣ ରଖନ୍ତି ନାହିଁ। ତେଣୁ ନିଜ ଆବଶ୍ୟକତା ପୂରଣ ପାଇଁ ହେଉ କିମ୍ବା ବ୍ୟବସାୟ କରି ଦୁଇ ପଇସା ପାଇବା ପାଇଁ ହେଉ, ଚାଷୀ ଯଦି ସଠିକ୍ ଭାବରେ ଗାଈ ଗୋରୁ ପାଳନ କରିବେ, ତାହେଲେ ଏଥିରୁ ନିଶ୍ଚୟ ଉପକୃତ ହୋଇପାରିବେ। ଏବେ ତ ଖରାଦିନ ଚାଲିଛି, ଆପଣମାନେ ଅନୁଭବ କରୁଥିବେ ଗରମ କିପରି ଦିନକୁ ଦିନ ବଢ଼ିବାରେ ଲାଗିଛି। ଆମ ସ୍ୱାସ୍ଥ୍ୟ ପରି ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ। ଏ ସମ୍ପର୍କରେ ଗୋପାଳକମାନଙ୍କୁ ଅଧିକ ସଚେତନ କରିବା ଲାଗି ପ୍ରାଣୀ ବିଜ୍ଞାନୀ ଡକ୍ଟର ଅନଙ୍ଗ କୁମାର ଦାସ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଖରା ଦିନରେ ଆପଣ କିପରି ଭାବରେ ଦୁଧିଆଳି ଗାଈମାନଙ୍କର ଯତ୍ନ ଆପଣ ସୁଚାରୁ ରୂପରେ ନେଇପାରିବେ ଏବଂ ସେମାନଙ୍କୁ କିପରି ଭାବରେ ଯତ୍ନ ନେବା ଦ୍ୱାରା ଉତ୍ପାଦନ କ୍ଷମତା ଏବଂ ଗୁଣାତ୍ମକ ମାନ ସେମାନଙ୍କର ଉତ୍ପାଦନର ବଢ଼େଇ ହେବ, ତା ଉପରେ ଆମେ ଆଲୋଚନା କରିବା। ପ୍ରଥମେ ମୁଁ କହି ରଖେ ଯେ ଓଡ଼ିଶାରେ ବହୁତ ପରିମାଣରେ ଆଜିକାଲି କ୍ରସ୍ ବ୍ରିଡ଼ିଂ ହେବା ଦ୍ୱାରା, ଯାହାକୁ କୁହାଯାଉଛି ପ୍ରଜନନ କ୍ଷମତାକୁ ବୃଦ୍ଧି କରିବା ପାଇଁକା ଆମେ ଶଙ୍କର ଜାତୀୟ ଗାଈ ବହୁତ ଗୁଡ଼ିଏ ପାଳନ କଲେଣି। ତେଣୁକରି ଶଙ୍କର ଜାତୀୟ ଗାଈମାନେ ବିଶେଷ କରି ଏଇ ଆସନ୍ତା ଖରା ପାଗକୁ ସେମାନେ ବିଶେଷ କରି ବହୁତ ଅସୁବିଧା ଭୋଗ କରିଥାନ୍ତି, ଚାପଗ୍ରସ୍ତ ରୁହନ୍ତି। କିନ୍ତୁ ଦେଶୀ ଗାଈ ଯେଉଁମାନେ ଥାଆନ୍ତି, ସେମାନେ ବିଶେଷ ଚାପଗ୍ରସ୍ତ ହୁଅନ୍ତି ନାହିଁ। ତେଣୁକରି ଶଙ୍କର ଜାତୀୟ ଗାଈମାନେ ଯଦି ଅତ୍ୟଧିକ ପରିମାଣରେ କ୍ଷୀର ଦେଉଛନ୍ତି, ତାହେଲେ ସେମାନଙ୍କ ପାଇଁକା ନିଶ୍ଚିନ୍ତ ରୂପରେ ଏ ଖରା ପାଗ ପାଇଁକା ବିଭିନ୍ନ ପ୍ରକାର ନିୟମିତ ଉପଚାର କରିବା ଆବଶ୍ୟକ। ପ୍ରଥମେ ଜାଣି ରଖିବା ଦରକାର ଯେ ଖରା ପାଗରେ ସେମାନଙ୍କର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କି କି ପ୍ରକାର ଉପଚାର କରିବା ଦରକାର। ସକାଳ ପଟରୁ ଆପଣ ଯଦି ଆରମ୍ଭ କରିବେ, ତାହେଲେ ଭୋର ପ୍ରହରରୁ 5ଟାରୁ 6ଟା ଭିତରେ ପ୍ରଥମେ ଉଠି ସେମାନଙ୍କୁ କିଛି ପରିମାଣରେ ପାଣି ଏବଂ ଚାରାର ବ୍ୟବସ୍ଥା କରିବା ଦରକାର। ସେମାନେ ସମ୍ପୂର୍ଣ୍ଣ ରୂପରେ ପାଣି ଚାରା ପିଇ ସାରିବା ପରେ ସେମାନଙ୍କୁ ପ୍ରଥମ ପ୍ରହରରେ ସାମାନ୍ୟ ମାତ୍ରାରେ ପାଣି ଢାଳି ସେମାନଙ୍କୁ ଗାଧୋଇ ଦେବା ଦରକାର। ଗାଧୋଇ ସାରିବା ପରେ ଯେଉଁମାନେ କ୍ଷୀର ଦୁହିଁବାକୁ ଚାହୁଁଛନ୍ତି, ସେମାନେ କ୍ଷୀର ଦୁହିଁ ନେବା ଦରକାର। ଏ କାର୍ଯ୍ୟ 7ଟା ଭିତରେ ସରିଯିବା ଦରକାର। 7ଟା ଭିତରେ ସରିଗଲା ପରେ ଆପଣ ସେମାନଙ୍କୁ ବାହାରକୁ ମୁକ୍ତ କରିଦେବେ। ବାହାରକୁ ମୁକ୍ତ କରିଦେଲେ ସେମାନେ ବିଭିନ୍ନ ପ୍ରକାର ଘାସ ଜାତୀୟ ଫସଲ ଯଦି ଖାଇଲେ ତାହେଲେ ଭଲ। ଘାସ ଜାତୀୟ ଫସଲ ଭିତରେ ଏହି ସମୟରେ ଆପଣ ନିଶ୍ଚିନ୍ତ ରୂପରେ ମକା ରଖନ୍ତୁ ବା ଆପଣ ଯଦି ପାରାଗ୍ରାସ ବା ହାତିଆ ଘାସ ଯଦି ସେମାନଙ୍କୁ ଖାଇବାକୁ ଦେଉଛନ୍ତି, ତାହେଲେ ଏମାନଙ୍କ ପାଇଁକା ବହୁତ ଭଲ। ତେଣୁ ଏମାନେ ନିଶ୍ଚିନ୍ତ ରୂପରେ ଏ ଘାସ ଗୁଡ଼ିକ ଖାଇସାରିବା ପରେ ଯେତେବେଳେ ଦିନ 11:30ରୁ 12ଟା ହେଇଯାଏ, ଖରାର ମାତ୍ରା ଏହି ସମୟରେ ବହୁତ ବଢ଼ିଯାଏ। ଆଉ ମନେ ରଖିବା ଦରକାର, 24 ଡିଗ୍ରୀରୁ 26 ଡିଗ୍ରୀ ସେଲସିୟସ ଭିତରେ ଏଇ ଗାଈମାନେ ତାପମାତ୍ରା ସହ୍ୟ କରିପାରିବେ। ଯଦି 27 ଡିଗ୍ରୀ ସେଲସିୟସରୁ ସାମାନ୍ୟ ପରିମାଣରେ ତାପମାତ୍ରା ମଧ୍ୟ ବଢ଼ିଯାଏ, ଏମାନେ ଚାପଗ୍ରସ୍ତ ରହିବେ, ଏମାନେ ନିଜର ପ୍ରଡକ୍ସନ୍ ବା ଯେଉଁମାନେ ଉତ୍ପାଦନ କ୍ଷମତା କମେଇ ଦେବେ ଏବଂ ବର୍ଦ୍ଧିତ ହାର ମଧ୍ୟ କମେଇ ଦେବେ। ତେଣୁକରି ଏହି ସମୟରେ ସେମାନଙ୍କୁ ନିଶ୍ଚିନ୍ତ ରୂପରେ ଗୋଟିଏ ଜାଗାକୁ ନେଇଯିବା ଦରକାର ବା ଯେଉଁମାନେ ଉନ୍ନତ ମାନର ଚାଷୀ ଅଛନ୍ତି, ସେମାନେ ଗୋଟେ ବ୍ୟବସ୍ଥା କରିପାରିବେ। ଗୋଟେ ବାଟ ରଖିବେ, ବାଟ ଉପରେ କେତେଟା ସ୍ପ୍ରିଙ୍କଲର ଲଗାଇଦେବେ। ସ୍ପ୍ରିଙ୍କଲର ମାନେ ପାଣି ସିଞ୍ଚନ ଯନ୍ତ୍ର ଲଗାଇଦେବେ। ସେମାନଙ୍କୁ ସେଇ ବାଟ ଦେଇକି ସେମାନେ ଯିବେ। ବାଟ ଦେଇକି ଗଲାବେଳେ ପାଣି ଗୁଡ଼ିକ ତାଙ୍କ ଶରୀର ଉପରେ ଛିଞ୍ଚି ହୋଇଯାଉଥିବ। ଏହା ଫଳରେ ଯେତେ ସରୁ କଣାରେ ପାଣି ଗୁଡ଼ିକ ଛିଞ୍ଚି ହେବ, ସେମାନେ ସେତେ ଅଧିକ ଥଣ୍ଡା ଅନୁଭବ କରିବେ ଏବଂ ସେମାନଙ୍କୁ ମଧ୍ୟ ନିଶ୍ଚିନ୍ତ ରୂପରେ ଫୁର୍ତ୍ତି ଲାଗିବ। ବା ଯେଉଁମାନେ ଗରିବ ଚାଷୀ ବାହାରକୁ ଚରାଇବାକୁ ନେଉଛନ୍ତି, ସେମାନେ ଗୋଟିଏ କାମ କରିପାରିବେ। ଯଦି କୌଣସି ଜାଗାରେ ଗଛ ଦେଖୁଛନ୍ତି, ଗଛ ଛାଇ ତଳେ ସେମାନଙ୍କୁ ରେଷ୍ଟ ଦେଖିବା ପାଇଁ ରଖିଦେଇପାରିବେ ଏବଂ ସାଙ୍ଗରେ କିଛି ମାତ୍ରାରେ ପ୍ଲାଷ୍ଟିକ୍ ନନ୍ଦ ବା କୁଣ୍ଡ ନେଇଥିବେ, ପାଣି ସେଥିରେ କିଛି ମାତ୍ରାରେ ଆଣିକି ସେମାନଙ୍କୁ ସେଥିରେ ପିଇବାକୁ ଦେଇପାରିବେ। ବା ପାଖରେ ଯଦି କୌଣସି ଜାଗାରେ ଜଳାଶୟ ଥାଏ, ସେମାନଙ୍କୁ ସେହି ଜାଗାକୁ ଛାଡ଼ିଦେଲେ ସେମାନେ ମଧ୍ୟ ଜଳାଶୟ ଭିତରେ ପଶି ପାଣି ମଧ୍ୟ ପିଇପାରିବେ। ତାପରେ 12ଟାରୁ 3ଟା 3:30 ପର୍ଯ୍ୟନ୍ତ ସେମାନଙ୍କୁ ଚରାଇବାକୁ ଛାଡ଼ିବାକୁ ବାହାରକୁ ଆଦୌ ଅନୁଚିତ, କାରଣ ସେ ତାପମାତ୍ରା ସେହି ସମୟରେ 42 ଡିଗ୍ରୀରୁ 45 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବେଳେବେଳେ ଥାଏ। ସେମାନେ ଆଦୌ ତାକୁ ସହ୍ୟ କରିପାରିବେ ନାହିଁ। ତେଣୁକରି ଗଛ ଛାଇ ମୂଳେ ହେଲା କିମ୍ବା ଗୋଟେ ପାଲ ଯଦି ସେମାନେ ନେଇଥିବେ, ପାଲ ବାନ୍ଧି ଦେଇକି ଚାରିଟି ଖୁଣ୍ଟ ଦ୍ୱାରା ତା ତଳେ ହେଲା ସେମାନେ ଆଶ୍ରୟ ନେଇପାରିବେ। ନିଜେ ମଧ୍ୟ ସେମାନେ ଗାଈ ଚରାଳିଆମାନେ ଆଶ୍ରୟ ନେଇପାରିବେ। ତାପରେ ଯଦି ଅତ୍ୟଧିକ ପରିମାଣରେ ଗରମ ହେଉଥାଏ ବୋଲି ଭାବୁଛନ୍ତି, ଅଖା ବସ୍ତା ବା ଯେଉଁଟା ଚିନି ଅଖା ବସ୍ତା ବା ଆଳୁ ଅଖା ବସ୍ତା ରହିଛି, ଝୋଟ ଅଖା ବସ୍ତା, ତାକୁ ଓଦା କରିକି ତାଙ୍କ ଉପରେ ମଧ୍ୟ ପକାଇ ଦେଇପାରିବେ ଏବଂ 4ଟାରୁ 5ଟା ଭିତରେ ସେମାନେ ଘରକୁ ଲେଉଟାଣି ଦେବା ଦରକାର। ବେଶୀ ସମୟ ଖରାରେ ଚଲାବୁଲା କରିବା ଦ୍ୱାରା ତାଙ୍କର ଶକ୍ତି ଅପଚୟ ହୁଏ, ଯାହାଫଳରେ କି ସେମାନେ ନିଶ୍ଚିନ୍ତ ରୂପରେ ଉତ୍ପାଦନ କ୍ଷମତା ହ୍ରାସ କରନ୍ତି।
ଯଦି କୌଣସି କାରଣବଶତଃ ଚାପଗ୍ରସ୍ତ ହୋଇ ସେମାନଙ୍କ ଶରୀରର ତାପମାତ୍ରା ପ୍ରବଳ ପରିମାଣରେ ବଢ଼ିଯାଏ, ତାହେଲେ କିପରି ସେମାନଙ୍କର ଉପଚାର କରିବେ? ଏହାର ମୂଳ ଉପଚାର ବା ପ୍ରଥମ ଉପଚାର ହେଉଛି ପାଇପ୍ ଦ୍ୱାରା ତାଙ୍କ ମୁଣ୍ଡର ଯେଉଁ ଆଖି ମଝିରେ ଜାଗା ଅଛି, ସେଇ ଜାଗାକୁ ସାଙ୍ଗେ ସାଙ୍ଗେ ପାଣି ଜୋରେ ଜୋରେ ଛିଞ୍ଚିବେ। ଦୁଇରେ ଆପଣଙ୍କର ଯଦି ଘର ଭିତରେ ଫ୍ରିଜ୍ ଅଛି ବା ବାହାରୁ ବରଫ ଆଣି ତାଙ୍କ ମୁଣ୍ଡରେ ଘଷିବା ଦରକାର। ଶରୀରକୁ ଭଲ ଭାବରେ ଗାଧୋଇ ଦେବା ଦରକାର। ପାଦରୁ ଆରମ୍ଭ କରି ମୁଣ୍ଡ, କାନ, ପୁଣ୍ଡା ସବୁ ଜାଗା ଗୁଡ଼ିକ ଭଲ ଭାବରେ ସଫା କରିବା ଦରକାର। ଏମିତି କରିବା ଦ୍ୱାରା ସେମାନେ ଥଣ୍ଡା ଅନୁଭବ କରନ୍ତି, ତାଙ୍କ ଶରୀରର ତାପମାତ୍ରା କିଛି ପରିମାଣରେ କମିଥାଏ। ତାପରେ ଆପଣ ଯଦି ମେଡ଼ିସିନ ଦେବେ, ତାହେଲେ ସେମାନଙ୍କୁ ଭଲ ଭାବରେ ତାଙ୍କର ଜ୍ୱରକୁ ଆପଣ ଅକ୍ତିଆର କରିପାରିବେ। ଏହା ଜ୍ୱର ନୁହଁ, ଏହାକୁ ହାଇପରଥର୍ମିଆ ବୋଲି କୁହାଯାଏ। ଏହା ଖରା ଯୋଗୁଁ ତାଙ୍କ ଶରୀରରେ ଚାପ ସୃଷ୍ଟି ହେଇଛି ବୋଲି କୁହାଯାଏ। ତେଣୁକରି ଆପଣ ଏହି ସମୟରେ ଆପେକ୍ଷିକ ଭାବରେ ବ୍ୟବସ୍ଥା କରିବା ଦରକାର। ବେଳେବେଳେ ଯଦି ଜ୍ୱର ବହୁତ ପରିମାଣରେ ନ କମେ, ଆୟୋଡ଼ିନ୍ ଇଞ୍ଜେକ୍ସନର ବ୍ୟବସ୍ଥା କରିବା ଦରକାର। କାରଣ ମନେ ରଖନ୍ତୁ, ଆମ ଗାଈମାନଙ୍କର ତଣ୍ଟିରେ ଗୋଟିଏ ଗ୍ଲାଣ୍ଡ ବା ଗ୍ରନ୍ଥି ଥାଏ, ଯାହାକୁ ଥାଇରଏଡ଼ ଗ୍ରନ୍ଥି ବୋଲି କୁହାଯାଏ। ସେ ଗୋଟେ ଆଇରନ୍ ଜାତୀୟ ଜିନିଷ ସୃଷ୍ଟି କରେ, ଯାହାକି ଶରୀରର ବିଭିନ୍ନ ପ୍ରକାର ପ୍ରକ୍ରିୟାକୁ ସେ ତ୍ୱରାନ୍ୱିତ କରେ। ଯେତେ ପ୍ରକ୍ରିୟା ତ୍ୱରାନ୍ୱିତ ହେବ, ଯେମିତି ମେସିନ୍ ଯେତେ ଚାଲିବ ତା ଦେହରୁ ଗରମ ବାହାରିବ, ପ୍ରକ୍ରିୟା ଯେତେ ତ୍ୱରାନ୍ୱିତ ହେବ ସେତେ ଅଧିକ ପରିମାଣରେ ଗରମ ବାହାରିବ। ତେଣୁକରି ଆୟୋଡ଼ିନ୍ ସେହି ସମୟରେ କମିଯାଏ, ଗ୍ରନ୍ଥିଟି ସେହି ସମୟରେ ଇନାକ୍ଟିଭ୍ ହେଇଯାଏ ବା ନିଷ୍କ୍ରିୟ ହେଇଯାଏ, ତେଣୁ ଆୟୋଡ଼ିନ୍ କମିଯାଏ। ଏହି ସମୟରେ ଯଦି ଆପଣ ଆୟୋଡ଼ିନ୍ ତାକୁ ଖାଇବାକୁ ଦେବେ ବା ଇଞ୍ଜେକ୍ସନ୍ ହିସାବରେ ଦେବେ, ତାହା ମଧ୍ୟ ନିଶ୍ଚିନ୍ତ ରୂପରେ ଆସିପାରିବ। ସଫିସିଏଣ୍ଟ ପରିମାଣରେ ବା ପ୍ରଚୁର ପରିମାଣରେ ପାଣି ସେମାନଙ୍କୁ ପିଇବା ପାଇଁକା ଦେବା।
ଦର୍ଶକ ବନ୍ଧୁ, ଖାଉଟିଙ୍କ ମନକୁ ଜାଣି ପରିବା ଚାଷ କଲେ ସିନା ଲାଭ ଅଧିକ ମିଳିବ। ଖାଉଟିଙ୍କ ମନକୁ ପାଇଲା ଭଳି ପରିବାଟିଏ ହେଉଛି କୁନ୍ଦୁରି। ଖରାଦିନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବଜାରରେ ଏହାର ରାଜୁତି ରହିବ। ତେଣୁ ଆଗପଛ ହୋଇ ଅନେକ ଚାଷୀ କୁନ୍ଦୁରି ଚାଷ ଆରମ୍ଭ କରିଦେଇଛନ୍ତି। ସଠିକ୍ ଚାରା ଚୟନ, ଉନ୍ନତ ପ୍ରଣାଳୀରେ ଚାଷ ପରିଚାଳନା ନ କରିପାରିଲେ ଅମଳ କମିବା ଗୋଟେ ସ୍ୱାଭାବିକ କଥା। ତେବେ ଆଜି ଆମର ଏହି ଅଧ୍ୟାୟରେ କୁନ୍ଦୁରି ଚାଷ ଉପରେ କିଛି ଆଲୋଚନା କରାଯାଇଛି, ଆସନ୍ତୁ ଦେଖିବା।
ସାଧାରଣତଃ ଚାଷୀମାନେ ଯେଉଁ ବି ଲତା ଜାତୀୟ ପନିପରିବା ଚାଷ କରୁଛନ୍ତି, ବିଶେଷ କରି ଖରାଦିନିଆ ଲତା ଜାତୀୟ ପନିପରିବା ଭିତରେ ଆଜିକାଲି ଚାଷୀମାନେ କୁନ୍ଦୁରି ବହୁତ ପରିମାଣରେ ଚାଷ କଲେଣି ଏବଂ କୁନ୍ଦୁରିର ମାହାତ୍ମ୍ୟ ମଧ୍ୟ ବହୁତ ପରିମାଣରେ ପରିଲକ୍ଷିତ ମଧ୍ୟ ହେଲାଣି। ଆପଣ ଗାଁ ଗହଳିର ଯେଉଁ ବି ଚାଷୀ ଘରକୁ ଯାଆନ୍ତୁ ନା କାହିଁକିନା, ସେ ସେଠି କାଙ୍କଡ଼ ଯେମିତି ଆଜିକାଲି ଆଦୃତ ଲାଭ କଲାଣି, ସେ ଅନୁସାରେ ଆମର କୁନ୍ଦୁରି ମଧ୍ୟ ଚାଷୀ ଭାଇମାନଙ୍କ ପାଖରେ ଧୀରେ ଧୀରେ ଆଦୃତ ଲାଭ କରିଗଲାଣି। କୁନ୍ଦୁରିର ମେନ୍ ଗୋଟେ ହେଲା କି ଆପଣ ଲତା ଜାତୀୟ ପନିପରିବା ଯେତିକି ବି ଚାଷ କରୁଛନ୍ତି, କୁନ୍ଦୁରି ହେଉଛି ଗୋଟେ ଏମିତି ଫଳ ଯେଉଁଟାକି ଆପଣ ଲଗେଇଦେଲା ପରେ ତା ପାଇଁ ଏତେ ଆପଣଙ୍କୁ କଲଚରାଲ ପ୍ରାକ୍ଟିସେସ୍ ବା ଯାହା ଆପଣ ସବୁ ଜଳସେଚନଠୁ ଆରମ୍ଭ କରିକି ଖତ ସାର ପରିଚାଳନା, ତାପରେ ବିଶେଷ ଭାବରେ ଏତେ ଧ୍ୟାନ ଦେବାକୁ ପଡ଼ିନଥାଏ ଏବଂ ସେଥିରେ ରୋଗ ପୋକ ମଧ୍ୟ ବିଶେଷ ପରିମାଣରେ ପରିଲକ୍ଷିତ ମଧ୍ୟ ହୁଏ ନାହିଁ। ଆଉ ଗୋଟେ କଥା କି ଆପଣ ଯଦି କୁନ୍ଦୁରି ଲଗେଇ ଦେଇଛନ୍ତି, ସେଟା ଆରାମସେ ଆପଣଙ୍କର 3 ମାସ ପରେ ଫଳ ମଧ୍ୟ ପ୍ରଦାନ କରିଦେଇଥାଏ। ତ ନିହାତି ଭାବରେ ଏଇସବୁ ସୁବିଧା ଗୁଡ଼ିକୁ ଆଖି ଆଗରେ ରଖି ଆମେ ନିହାତି ଭାବରେ କୁନ୍ଦୁରି ଚାଷଟେ କରିବା। ସାଧାରଣତଃ କୁନ୍ଦୁରି ଲଗେଇବାର ପ୍ରକୃଷ୍ଟ ସମୟ ହେଉଛି ଫେବୃଆରୀ ମାର୍ଚ୍ଚ। ଯେହେତୁ ଆପଣ ଏଇ ଖରାଦିନ ବାଛିଛନ୍ତି କୁନ୍ଦୁରି ଚାଷ ପାଇଁ, ତ ଫେବୃଆରୀ ଲାଷ୍ଟରୁ ଷ୍ଟାର୍ଟ କରିକି ମାର୍ଚ୍ଚ ମାସ ଆପଣଙ୍କର ଫାର୍ଷ୍ଟ ୱିକ୍ ଷ୍ଟାର୍ଟ ହେବ, ସେଟା ହେଉଛି ଆପଣଙ୍କର ପ୍ରକୃଷ୍ଟ ସମୟ କୁନ୍ଦୁରି ଚାଷ କରିବାର। ତ ନିହାତି ଭାବରେ ଜଳବାୟୁ ଉପରେ ଧ୍ୟାନ ଦେବାକୁ ହେଲେ ଜଳବାୟୁ ହିସାବରେ ଆପଣଙ୍କୁ 28ରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା ନିହାତି ଭାବରେ ଦରକାର ହୋଇଥାଏ, ଯେଉଁଟାକି ଏବେ ଆପଣଙ୍କର ଟେମ୍ପରେଚର ଆମର ଆସିକି ପହଞ୍ଚିଗଲାଣି। ଏବଂ ଆପଣଙ୍କର ମୃତ୍ତିକା ହିସାବରେ ସାଧାରଣତଃ ଆପଣଙ୍କର ବାଲିଆ ଦୋରସା ପଟୁମାଟି, ଯେଉଁଥିରେ କି ଅର୍ଗାନିକ୍ ମ୍ୟାଟର ବା ଜୈବିକ ସାରର ପରିମାଣ ଅଧିକ ଥିବ, ସେଇ ମାଟିରେ ହିଁ ଏଇଟା ଭଲ ହୋଇଥାଏ। ଏବଂ ଯେଉଁ ମାଟିର ଅମ୍ଳତା ଆପଣଙ୍କର 6ରୁ 6.5 ଭିତରେ ଥିବ, ସେଇ ମାଟିଟି ସାଧାରଣତଃ କୁନ୍ଦୁରି ଚାଷ ପାଇଁ ପ୍ରକୃଷ୍ଟ ଅଟେ। ତ ନିହାତି ଭାବରେ କୁନ୍ଦୁରି ଚାଷ କରିବା ପୂର୍ବରୁ ନିହାତି ଭାବରେ ଆମେ ମାଟି ପରୀକ୍ଷା ଟିକେ କରାଇ ନେବା। ସାଧାରଣତଃ କିସମକୁ ଦେଖିବାକୁ ଗଲେ କୁନ୍ଦୁରିର ସାଧାରଣତଃ ବିଶେଷ ଭାବରେ ବେଶୀ କିଛି କିସମ ବାହାରି ନାହିଁ, କିନ୍ତୁ ତିନୋଟି ଭଲ ଭଲ କିସମ ରହିଅଛି, ଯେଉଁଟାକି ହେଉଛି ସୁଲଭ, ଆଉ ଗୋଟେ ହେଉଛି ଆପଣଙ୍କର ଇନ୍ଦିରା କୁନ୍ଦୁର 3, ଆଉ ଗୋଟେ ହେଉଛି ଇନ୍ଦିରା କୁନ୍ଦୁର ଆପଣଙ୍କର 35 ବା 35। ଇନ୍ଦିରା କୁନ୍ଦୁର 5 ଆଉ ଇନ୍ଦିରା କୁନ୍ଦୁର 35 ଯେଉଁ ରହୁଛି, ଏଇଟା ଆପଣଙ୍କର ସାଧାରଣତଃ IGKV Raipur, ଯେଉଁଟା ଇନ୍ଦିରା ଗାନ୍ଧୀ କୃଷି ବିଦ୍ୟାଳୟ, ସେଇଠୁ ବାହାରିଛି। ଆଉ ଆପଣଙ୍କର ଏଇ ଯେଉଁ ସୁଲଭ ଯେଉଁ ଭେରାଇଟି କିସମଟି ରହିଲା, ସେଇଟା ସାଧାରଣତଃ ହେଉଛି ସବୁ ରୋଗପୋକର ସହଣୀ କିସମ। ଏଥିରେ ବିଶେଷ ପରିମାଣ ବେଶୀ ରୋଗପୋକ ଲାଗେ ନାହିଁ। ଏବଂ ଗୋଟେ ପ୍ରୋବ୍ଲେମ୍ ହେଲା କି ଆପଣଙ୍କର କୁନ୍ଦୁରିର, ଯଦି ଆପଣଙ୍କର କୁନ୍ଦୁରି ଗଛ ମୂଳରେ ଯଦି ପାଣି ଜମି ରହୁଛି, ସେଇଟା ସାଧାରଣତଃ ମୂଳ ପଚିଯିବାର ସମ୍ଭାବନା ଥାଏ। କିନ୍ତୁ ଏଇ ଯେଉଁ ଭେରାଇଟି ଆପଣ ଯେଉଁ ସୁଲଭ ଭେରାଇଟି କୁହାଗଲା, ଏଇଟା ବିଶେଷ ପରିମାଣରେ ପାଣି ମଧ୍ୟ ଦରକାର କରିନଥାଏ ଏବଂ ଏଇଟା ହେଉଛି ୱାଟର ରେଜିଷ୍ଟାଣ୍ଟ କ୍ରପ୍ ମଧ୍ୟ। ସାଧାରଣତଃ ଆମର କୁନ୍ଦୁରିଟି ରହୁଛି, ସେଇଟା ସାଧାରଣତଃ ବଂଶ ବିସ୍ତାର କରିଥାଏ ଦୁଇଟି ପଦ୍ଧତିରେ। ଗୋଟେ ହେଉଛି ଆପଣଙ୍କର କଟିଂ ବା କାଟିକି, ଡାଳ କାଟିକି ଆମେ ଯେଉଁ ପୋତିଥାଉ, ଆଉ ଗୋଟେ ହେଉଛି ଆପଣଙ୍କର ମଞ୍ଜି ଦ୍ୱାରା। କିନ୍ତୁ ମଞ୍ଜି ଦ୍ୱାରା ଆଜିକାଲି ଆମର କେହି ବି କୌଣସି ଜାଗାରେ ବି ହେଉନାହିଁ, କାରଣ ମଞ୍ଜିର ମେନ୍ ହେଲା କି ସେଥିରେ ଆପଣଙ୍କର ଗଛ ବି ଆସିବନି ଏବଂ ଗଛ ଯେଉଁଟା ଆସିବ ସେଇଟା ଆପଣଙ୍କର ଫଳ ଆଉ ଫୁଲ ଜମାରୁ ଆସିବ ନାହିଁ। ତ ସେଥିପାଇଁ ସେଇଟା ସାଧାରଣତଃ ଯେଉଁ ଡାଳ କାଟିକି ସେମାନେ ବ୍ୟବହାର କରୁଛନ୍ତି। ତ ଆପଣ ଯେଉଁ କୁନ୍ଦୁରିର ଯେଉଁ ଡାଳ କଲେକ୍ସନ୍ କରିବେ, ସେଇଟା ସାଧାରଣତଃ ଆମର ଭୁବନେଶ୍ୱରରେ ଯେଉଁ ଚେସ୍ ଅଛି, ସେଣ୍ଟ୍ରାଲ ହର୍ଟିକଲଚର ଏକ୍ସଟେନସନ୍ ଷ୍ଟେସନ ଯେଉଁ ଅଛି, ସେଇଠୁ ଆପଣ ନିହାତି ଭାବରେ ସେଇଟା କଲେକ୍ସନ୍ କରିଦେଇପାରିବେ। ଏଇ ଯେଉଁ ଟାଇମ୍ ରହିଛି, ଏଇ ଟାଇମ୍ରେ ଯଦି ଆପଣ ଚାହିଁବେ ବି ଚେସ୍ ଭୁବନେଶ୍ୱର ଯେଉଁ ଆମର ଅଛି ଗୋଟେ ସଂସ୍ଥା, ସେଇଠୁ ଆପଣ ମଧ୍ୟ କଲେକ୍ସନ୍ କରିଦେଇପାରିବେ। କରିସାରିଲା ପରେ ଆମେ ସାଧାରଣତଃ ଡାଳକୁ ନିହାତି ଭାବରେ ଆମର ବିଶୋଧନ କରିବା ଦରକାର। ସେ ଯେଉଁ ଡାଳ ଯେଉଁ କଟିଂ ଯେଉଁ ଆପଣ କଲେକ୍ସନ୍ କରିବେ, ସେଟା ସାଧାରଣତଃ ଆପଣଙ୍କର କଟିଂର ଯେଉଁ ଲମ୍ବଟା ଯେଉଁ ରହିବ ସେଇଟା 20ରୁ 25 ସେଣ୍ଟିମିଟର ହେବା ଦରକାର ଏବଂ ପ୍ରତ୍ୟେକ ଡାଳ ପିଛା ଆପଣଙ୍କର 4ରୁ 6ଟି ପତ୍ର ନିହାତି ଭାବରେ ରହିବା ଦରକାର। ଆଉ ସେଇ ଯେଉଁ ଡାଳକୁ ଆପଣ କରୁଛନ୍ତି, ଡାଳକୁ ଆମେ ନିହାତି ଭାବରେ ଲଗାଇବା ପୂର୍ବରୁ ବିଶୋଧନ କରିବା ଦରକାର, କାରଣ ଡାଳ ବିଶୋଧନ କରିଦେବା ଦ୍ୱାରା ଆପଣଙ୍କର ଏଇ ଯେଉଁ ଇନିସିଆଲ ଷ୍ଟେଜ୍ରେ ବା ପ୍ରାରମ୍ଭିକ ଷ୍ଟେଜ୍ରେ ଯେଉଁ ରୋଗ ପୋକର ପ୍ରାଦୁର୍ଭାବ ଦେଖାଇଥାଏ, ସେଇଟା ବିଶେଷ ଭାବରେ ପରିଲକ୍ଷିତ ହୋଇନଥାଏ। ଯେହେତୁ ଆପଣ ଏକର ପିଛା ଚାଷ କରୁଛନ୍ତି, ନିହାତି ଭାବରେ ଆମକୁ 35,000ରୁ 40,000 ପର୍ଯ୍ୟନ୍ତ ଡାଳ ଆବଶ୍ୟକ ହୋଇଥାଏ। ତ ସେଥିପାଇଁ ଡାଳକୁ ବିଶୋଧନ କରିବା ପାଇଁ ଆମର କ୍ୟାପ୍ଟନ ଗୁଣ୍ଡ ହେଉ ବା ଥିରମ ଗୁଣ୍ଡ ହେଉ, ନହେଲେ କାର୍ବନଡାଇଜ୍ ବା ମ୍ୟାଙ୍କୋଜେବ୍ ମିଶ୍ରିତ ଗୁଣ୍ଡ ହେଉ, ତାକୁ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ଗୋଟେ ବହଳଟିଏ ପ୍ରସ୍ତୁତ କରିବା ଏବଂ ସେଇ ବହଳରେ ଆପଣ ଯେଉଁ 25 ସେଣ୍ଟିମିଟର ଯେଉଁ ଡାଳ କାଟିକି ରଖିଥିଲେ ତାକୁ ଆମେ ବୁଡ଼େଇ ଦେବା। ଏଇ ଯେଉଁ ବୁଡ଼େଇକି ରଖିବେ, ତାକୁ ସାଧାରଣତଃ 10 ମିନିଟ୍ ପର୍ଯ୍ୟନ୍ତ ବୁଡ଼େଇକିନା ରଖିବେ ଏବଂ 10 ମିନିଟ୍ ପାଣିରେ ବୁଡ଼େଇ ସାରିଲା ପରେ ତାକୁ ନେଇକି ଆମେ ମେନ୍ ଫିଲ୍ଡରେ ଲଗାଇବା। ସାଧାରଣତଃ ଆମର ଚାଷ ପ୍ରଣାଳୀକୁ ଆସିଲେ ନିହାତି ଭାବରେ ଆପଣ ଯେହେତୁ କୁନ୍ଦୁରି ଚାଷ କରୁଛନ୍ତି, ମାଟିକୁ 2ରୁ 3 ଓଡ଼ ଚାଷ ନିହାତି ଭାବରେ କରିବା ଦରକାର ଏବଂ ଶେଷ ଓଡ଼ ଚାଷ ସମୟରେ ଯେହେତୁ ଆପଣ ଏକର ପିଛା ଚାଷ କରୁଛନ୍ତି, 10 ଟନ୍ ସଢ଼ା ଗୋବର ଖତ ନିହାତି ଭାବରେ ଭଲ ଭାବରେ ଆପ୍ଲାଏ କରିବା ଏବଂ ମାଟିକୁ ଗୁଣ୍ଡ କରିକି ଉପର ତଳ କରିକିନା ନିହାତି ଭାବରେ ସମତଳ କରିଦେବା ଦରକାର। ଏବଂ ଶେଷ ଓଡ଼ ଚାଷ ସମୟରେ ଯେହେତୁ ଆପଣଙ୍କର ମେନ୍ ଫିଲ୍ଡରେ ପିମ୍ପୁଡ଼ି ବା ଉଇ ଏକ ମୁଖ୍ୟ ସମସ୍ୟା ହୋଇଥାଏ, ତ ଯଦି 10 କେଜି କ୍ଲୋରୋପାଇରିଫସ୍ ଗୁଣ୍ଡ ଯଦି ଆମେ ପ୍ରୟୋଗ କରିଦେଉଛୁ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର କ୍ରପ୍ରେ ବେଶୀ କିଛି ଆପଣଙ୍କର ପ୍ରୋବ୍ଲେମ୍ ଦେଖାଯିବନି ବା ପିମ୍ପୁଡ଼ି ବା ଉଇ ଜନିତ ସମସ୍ୟା ଆପଣଙ୍କୁ ବିଶେଷ ଭାବରେ ପରିଲକ୍ଷିତ ମଧ୍ୟ ହେବ ନାହିଁ। ସେଥିପାଇଁ କ୍ଲୋରୋପାଇରିଫସ୍ ଗୁଣ୍ଡ ନିହାତି ଭାବରେ 10 କେଜି ଆପ୍ଲାଏ କରନ୍ତୁ ଏକର ପିଛା।
ଜମିରେ ପ୍ରାୟ 1500 ମନ୍ଦା ଆସିବ। ମନ୍ଦାକୁ ମନ୍ଦା 1.5 ମିଟର ଏବଂ ଗଛ ଧାଡ଼ିକୁ ଧାଡ଼ି 1.5 ମିଟର କରାଯାଏ। ସେ ଦୃଷ୍ଟିରୁ ଆମେ ପ୍ରତି ମନ୍ଦା ପାଇଁ ଗାତ ଖୋଳିବା। ଗାତଟି ଅତି କମ୍ରେ 1.5 ଫୁଟ ଚଉଡ଼ା ଏବଂ 1 ଫୁଟ ଲମ୍ବା ସାଙ୍ଗରେ 9ରୁ 12 ଇଞ୍ଚ ଗାଢ଼ା କରିବା। ଏଥିରେ ପ୍ରାୟ 5ରୁ 7 କେଜି ଖଣ୍ଡେ ଗୋବର ଖତ ଦେବା ଏବଂ ପ୍ରତି ମନ୍ଦାରେ ପ୍ରାୟ 150 ଗ୍ରାମ ସିଙ୍ଗଲ ସୁପର ଫସଫେଟ୍ ଏବଂ ପଟାସ ମିଶାଇ ଆମେ ସେଥିରେ ସାର ପ୍ରୟୋଗ କରିବା। ତାକୁ ପୁଣି ମାଟି ଘୋଡ଼େଇ ଗୋଟେ ସପ୍ତାହ ଛାଡ଼ିବା। ଛାଡ଼ିଲା ପରେ ସେଥିରେ ଆମେ ତୋରଡ଼ା ଗଛ ଲଗାଇବା। ତୋରଡ଼ା ଗଛ ସାଧାରଣତଃ ମଞ୍ଜିରୁ ହୁଏନି। ଡଙ୍କରୁ ଯେଉଁ ତୋରଡ଼ା ଡଙ୍କ ପୂର୍ବ ବର୍ଷର ଥିବ, ସେ ଡଙ୍କକୁ କାଟି ତାର ଗଣ୍ଠିକୁ ଗୋଟେ ଅନୁମାନିକ କରି ତାକୁ ଗୋଟେ ମଳା କରାଯାଏ। ସେଇ ମଳା ହେଲା ପରେ ଆମେ ଯେଉଁ ମନ୍ଦା ପ୍ରସ୍ତୁତ କରିଛେ, ସେଇ ମନ୍ଦାରେ ପୋତିବା। ସେଇ ମଳାଟିର ଅତି କମ୍ରେ 1.5 ଇଞ୍ଚ ଉପରକୁ ଦେଖାଯାଉଥିବ। ରାତିର ତାପମାତ୍ରା ଥଣ୍ଡା ଯୋଗୁଁ ଗଜା ବି ବାହାରିବା ଡେରି ହୁଏ। ତେଣୁ ଆମେ ତାକୁ କିଛି ନଡ଼ା ବା କୁଟା ଏବଂ ଅନାବନା ଘାସ ବି ଆମେ ତାକୁ ଆଚ୍ଛାଦନ କରିବା, ଯାହାଦ୍ୱାରା କି ଚଞ୍ଚଳ ଗଜା ହେଇଥାଏ। ଗଜା ବାହାରିବାକୁ ସାଧାରଣତଃ 12ରୁ 15 ଦିନ ସମୟ ନେଇଥାଏ। ଗଜା ବାହାରିବା ପରେ ଆମେ ତାକୁ ଛୋଟ ଛୋଟ ରଞ୍ଜା ଦେବା, ଯାହାଦ୍ୱାରା କି ସେ ରଞ୍ଜାରେ ସେ ମାଳିବା ଆରମ୍ଭ କରେ। ଏବଂ ଇତିମଧ୍ୟରେ ଆମର ଜମି ଅନାବନା ଘାସ ମାରିଥାଏ, ତାହେଲେ ତାକୁ କୋଡ଼ା ଖସା କରିବା ନିତାନ୍ତ ଆବଶ୍ୟକ। ତୋରଡ଼ାକୁ ଜଳସେଚନ ମଧ୍ୟ ନିହାତି ଦରକାର। ଆଉ ଜମିର ଅବସ୍ଥା ଅନୁସାରେ ଆମେ ତାକୁ ଅତି କମ୍ରେ 5 ଦିନରୁ 6 ଦିନ ଅନ୍ତରରେ ଆମେ ପାଣି ଦେବା ନିହାତି ଦରକାର। 1.5 ମାସରୁ 2 ମାସ ହେଲା ପରେ ଯେତେବେଳେ ଆମେ କୋଡ଼ା ଖସା କରିବା, ସେତେବେଳେ ଜଳସେଚନ ଦୃଷ୍ଟିରୁ ଆମେ ତାକୁ ଛୋଟ ଛୋଟ ନାଳି ତିଆରି କରିବା। ପ୍ରଥମ କୋଡ଼ା ଖସା ପରେ ଆମେ ଯେତେବେଳେ ମାଟି ପିନ୍ଧେଇବା, ତା ପୂର୍ବରୁ କିଛି ସାର ପ୍ରୟୋଗ କରିବା। ଅତି କମ୍ରେ ପ୍ରତି ମନ୍ଦାରେ ସେଇ 100 ଗ୍ରାମ ସିଙ୍ଗଲ ସୁପର ଫସଫେଟ୍ ଏବଂ 50 ଗ୍ରାମ ପଟାସ ଏବଂ 50 ଗ୍ରାମ ୟୁରିଆ ମିଶାଇ ଆମେ ଠିକ୍ ମନ୍ଦାର 1 ଫୁଟ ଗୋଲେଇରେ ଆମେ ସାର ପ୍ରୟୋଗ କରିବା ଏବଂ ସାର ପ୍ରୟୋଗ କଲା ପରେ ତା ଭିତରେ ଆମେ ମାଟି ଘୋଡ଼େଇ ଦେବା। ଏଭଳି ଭାବରେ ଆମେ ପରିଚାଳନା କରିବା ପରେ 2.5 ମାସରୁ 3 ମାସ ହେବା ସମୟରେ ଫଳିବା ଆରମ୍ଭ କରେ ଏବଂ ଯେତେବେଳେ ଆମେ ପରି ବା କୁନ୍ଦୁରି ତୋଳିବା, ତୋଳିକି ବଜାରକୁ ପଠାଇବା, ପୁଣି ମାସେ ଦେଢ଼ ମାସ ବିତିଲା ପରେ ତାକୁ ପୁଣି ଜମିର ଅବସ୍ଥାକୁ ନେଇ, ଜମିରେ ଅନାବନା ଘାସ ଯଦି କିଛି ଅଧିକ ହେଇଛି, ସେହି ସମୟରେ ପୁଣି କୋଡ଼ା ଖସା କରିବା ଏବଂ ସାର ପ୍ରୟୋଗ କରିବା। ଆଉ ଆମର ଜମିର ଅବସ୍ଥାକୁ ନେଇ ଜଳସେଚନର ବ୍ୟବସ୍ଥା ମଧ୍ୟ ପ୍ରତି 5ରୁ 6 ଦିନ ଅନ୍ତରରେ କରୁଥିବା। ଏଭଳିଆ କୁନ୍ଦୁରି ଆମର ପ୍ରାୟ ଅଗଷ୍ଟ ମାସ ପର୍ଯ୍ୟନ୍ତ ଫଳିଥାଏ। ପ୍ରାୟ ପ୍ରତି ମନ୍ଦାରୁ ଆମେ ଅତି କମ୍ରେ ଏଇ 7 ମାସ 8 ମାସ ସମୟ ମଧ୍ୟରେ ପ୍ରତି ମନ୍ଦାରୁ ଆମେ 10ରୁ 12 କିଲୋ ପର୍ଯ୍ୟନ୍ତ ତରଡ଼ା ଅମଳ କରିପାରିବା। ଆଉ ବଜାରର ଚାହିଦା ମୁତାବକ ଏପ୍ରିଲ ମାସଠାରୁ ବଜାରରେ ଟିକେ ଅଧିକ ରେଟ୍ ଥାଏ। ସେ ସମୟରେ ଆମେ କ୍ୱିଣ୍ଟାଲ 450ରୁ 500 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରିପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଦେବଗଡ଼ ଜିଲ୍ଲାର ବାଗାମୁଣ୍ଡା ଗ୍ରାମର ଚାଷୀ ଶ୍ରୀକାନ୍ତ କୁମାର ପ୍ରଧାନ ସେ ବୈଜ୍ଞାନିକ ପଦ୍ଧତିରେ ଅମୃତଭଣ୍ଡା ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଜନ୍ମ ପାଣି ଟିକେ ଫାଷ୍ଟ ଦେବେ, ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି। ଅମୃତଭଣ୍ଡା ଗଛର ଦେଖିବେ ଆପଣ ଜଳସେଚନ ଦେଖିବେ ବହୁତ କେୟାରଫୁଲ୍ ନେବାକୁ ପଡ଼ିବ। ଆପଣ ଜଳସେଚନ ଅପେକ୍ଷା ଆପଣ ଯଦି ପାଣି ଜମି ଯାଉଛି ବହୁତ ଅସୁବିଧା, ମୂଳ ସଢ଼ା ରୋଗ ହେଇଯିବ। ଆପଣଙ୍କର ବହୁତ କେୟାରଫୁଲ୍ ନେବାକୁ ପଡ଼ିବ। ଯେଉଁ ଜାଗାରେ ଲଗାଇବେ ମୂଳ ମାନେ ପାଣିରେ ଜମି କଥା ନୁହେଁ। ଆଉ ଯେଉଁଠି ଇରିଗେସନ୍ ବି କରିବେ ଯଦି ଦେବେ ମାନେ ଆପଣ ସେ ଗଛର ଗଣ୍ଡିକୁ ଯେମିତି ପାଣି ଲାଗିବ ନାହିଁ ସେଇଟା ବି ଦେଖିବେ। ଆଉ ସବୁଥିରୁ ବେଷ୍ଟ ହେଉଛି ଯଦି ଆପଣ ଡ୍ରିପ୍ ଇରିଗେସନ୍ କରିଦେଲେ ତ ସୋ ଫାର୍ ସୋ ଗୁଡ୍, ଏକଦମ ବଢ଼ିଆ କଣ୍ଟ୍ରୋଲ ଇରିଗେସନ୍ ହେବ। ତାପରେ ସେଥିରେ ଆପଣ ସାର ବି ଦେଇପାରିବେ, ୱାଟର ସଲ୍ୟୁବୁଲ୍ ଫର୍ଟିଲାଇଜର ଯେଉଁଟାକି ପାଣିରେ ମିଳୁଥିବା ସାର, PK 19 19 19 ଗୋଟେ ସାର ଅଛି। ଆପଣ 1000 ଗଛ ପାଇଁ ଥରକୁ ଯଦି ସାର ଦେଲେ 4 କେଜି ଖଣ୍ଡେ ଦେଲେ ଆପଣ 1000 ଗଛ ପାଇଁ ପୁରା ମେକଅପ୍ ହେଇଯିବ। ଆଉ 7 ଦିନରେ ଥରେ ଥରେ ଲିକ୍ୱିଡ଼ ମ୍ୟାନ୍ୟୁର ଦେଇପାରିବେ ବହୁତ ଆପଣଙ୍କର। ଆଉ ମଲଚିଂ କରିଦେବେ ବୋଲେ ଆପଣଙ୍କର ଲେବର କଷ୍ଟ କମିଯିବ ପୁରା, ଆପଣଙ୍କର ପୁରା ଏକଦମ ଫର୍ଟିଗେସନ୍ ତାକୁ କହନ୍ତି ଆକ୍ଚୁଆଲି। ଆପଣ ଡ୍ରିପ୍ ଇରିଗେସନ୍ରେ ଆପଣ ଯଦି ଫର୍ଟିଲାଇଜରଟା ଦେବେ ଯେଉଁଟାକି ପାଣିରେ ମିଳୁଥିବା ସାର ଯଦି ଦେବେ ମାନେ ତାକୁ ଫର୍ଟିଗେସନ୍ କହନ୍ତି। ଆଉ ଏଥିରେ ବହୁତ ଲେବର ମାନେ କମିଯିବ ଏକଦମ। ଆପଣ ଗୋଟେ ଲୋକ 2 ଏକରରେ ସାର ଦେଇକରି ପଳେଇ ଆସିବ, ମଲଚିଂ ହେଇଥିବ ଆଉ ଡ୍ରିପ୍ ଇରିଗେସନ୍ ହେଇଥିବ, ଆରାମସେ ସାର ଦେଇକରି ପଳେଇ ଆସିବ। ଏଥିରେ ଦେଖିବେ ଆପଣ ରୋଗ ଫୋଗ ପ୍ରାୟ ଲାଗିବ ନାହିଁ। ଆଉ ଯେତିକି ଫ୍ରୁଟ୍ସ ଆସିବ ଏକଦମ କ୍ୱାଲିଟି ଫ୍ରୁଟ୍ସ ଆସିବ, ବହୁତ କ୍ୱାଲିଟି ଫ୍ରୁଟ୍ସ ଆସିବ। ମ୍ୟାନୁଆଲ୍ ଯଦି ଇରିଗେସନ୍ ଯଦି ପ୍ଲାଣ୍ଟ ଟୁ ପ୍ଲାଣ୍ଟ କରୁଛନ୍ତି ଇରିଗେସନ୍ ଟିକେ କେୟାରଫୁଲ୍ ହେବେ, ଯେମିତି ମୂଳ ଗଣ୍ଡିରେ ପାଣିଟା ଲାଗିବ ନାହିଁ ସେଟା ବି ଦେଖିବେ। ଆଉ ମଏଶ୍ଚର ଟିକେ ଠିକ୍ ରହିବାର ଅଛି, ଏକଦମ ଡ୍ରାଏ ହେବାର ନାହିଁ, ଫୁଲକଷି ନହେଲେ ଝଡ଼ିଯିବ। ଆଉ ଏଇଥିପାଇଁ ଆପଣଙ୍କର ଯେଉଁ ଲଗାଇଲେ ଚାରା ଲଗାଇବାର 21 ଦିନ ପରେ ଆପଣ କୁଡ଼ା ଖୁସା କରିଦେବେ। ଆଉ ଆପଣ ନାଇଟ୍ରୋଜେନ୍ ସାର ଯେଉଁଟାକି ଯବକ୍ଷାରଜାନ ସାର ଯେଉଁଟା ୟୁରିଆ 100 ଗ୍ରାମ ଆଉ ପଟାସ 100 ଗ୍ରାମ ଦେଇକରି କୁଡ଼ା ଖୁସା କରିବେ। ଯେମିତି ଟିକେ ଆପଣ ଯେଉଁ କୁଡ଼ା ଖୁସା କଲାବେଳେ ଦେଖିବେ ମୂଳରୁ 1.5 ଫୁଟ ଖଣ୍ଡେ ଛାଡ଼ିକିରି ଟିକେ ରିଙ୍ଗ କରିକିରି ସାରଟା ଦେବେ। ଏମିତି ମାସକୁ ଥରେ ଲେଖା ସାର ଦେବେ, ମାସକୁ ଥରେ ଲେଖା ସାର ଦେବେ। ଆଉ ଦେଖିବେ ବଢ଼ିଆ ସେ ହେବ। ଆଉ ରୋଗ ପୋକ ବିଷୟ ଆପଣ ଯଦି ଭଲ ଭାବରେ ଯଦି ଗଛ ଲଗାଇଛନ୍ତି, ଠିକ୍ ଟାଇମଲି ଲଗାଇଛନ୍ତି, ଠିକ୍ କେୟାରଫୁଲ୍ ସିଡ୍ ଟ୍ରିଟମେଣ୍ଟ କରିଛନ୍ତି, ଏସବୁ କରିଛନ୍ତି, ବିଶେଷ ରୋଗ ଲାଗିବ ନାହିଁ। ଗୋଟେ ଖାଲି ଯେଉଁଟା ରୋଗ ବିଶେଷ କରି ପପେୟାରେ ଯେଉଁଟାକି ହେଉଛି ସାହେବୀ ରୋଗ କହୁଛନ୍ତି, ଯେଉଁଟାକି ଇଂରାଜୀରେ ମୋଜାଇକ୍ ବି ୟେଲୋ ଭେନ୍ ମୋଜାଇକ୍ ରୋଗ ବି କହୁଛନ୍ତି। ଏଇଟା ଗୋଟେ ଭାଇରସ୍ ଭୂତାଣୁ ଜନିତ ରୋଗ। ଏଇଟା ଟିକେ କେୟାରଫୁଲ୍ ହେଲେ ବି ଏଇଟା ବିଶେଷ ବି ହେବ ନାହିଁ। ଏବେ ଭେରାଇଟି ରେଜିଷ୍ଟାନ୍ସ ଯଦି ଆଣିବେ, ଭଲ ଭେରାଇଟି ଆଣିବେ ବି ହେବ ନାହିଁ। ଆପଣ ଏଇଟା ଆକ୍ଚୁଆଲି ଇନସେକ୍ଟମାନଙ୍କ ଦ୍ୱାରା ଟ୍ରାନ୍ସମିଟ୍ ହେଇଥାଏ। ଇମିଡାକ୍ଲୋପିଡ୍ ଟିକେ ଯଦି ସ୍ପ୍ରେ କରିବେ କିମ୍ବା କ୍ଲୋରୋପାଇରିଫସ୍ ବି କି ରୋଗର ଏମିତି ଟାଇପ୍ର ଇନସେକ୍ଟିସାଇଡ଼୍ ଯଦି ସ୍ପ୍ରେ କରିବେ ଆପଣଙ୍କର ଏଇଟା ହେବ ନାହିଁ। ଯଦି ଦେଖୁଥିବେ ବି, ଯଦି ବାଇଚାନ୍ସ ଯଦି ଗୋଟେ ଗଛ ଷ୍ଟାର୍ଟିଂ ହେଇଗଲା ପତ୍ରର ଚିତ୍ରିତ ପତ୍ର ହୁଏ, ମାନେ ୟେଲୋ ଆଉ ଗ୍ରୀନ୍ ପତ୍ର ହୁଏ, ଏଇଟା ବିଶେଷ କରି ହୁଏ। ଆଉ ଯଦି ବାଇଚାନ୍ସ ଦେଖିଲେ ଫାଷ୍ଟ କରି ଫାଷ୍ଟ ଅବଜରଭେସନ୍ କଲେ ଆପଣ ସେଇ ଗଛଟାକୁ ଫାଷ୍ଟ ଉପାଡ଼ି ଦେବେ, then you go on spraying କରିବେ ଯେଉଁଟା ଇନସେକ୍ଟିସାଇଡ଼୍ କହିଥିଲି। ଆପଣ ଯଦି ଇରିଗେସନ୍ ଜଳସେଚନର ଭଲସେ କରିବେ ମୂଳସଢ଼ା ରୋଗ ପ୍ରାୟ ହେବ ନାହିଁ। ଆଉ ଯଦି ବାଇଚାନ୍ସ ମୂଳସଢ଼ା ରୋଗ ହେଲେ ଆପଣ ବାବିଷ୍ଟିନ୍ କିମ୍ବା ରିଡୋମିଲ୍ ଆପଣଙ୍କର ମୂଳରେ ଢାଳିବେ, ଦେଖିବେ ଭଲ ହେବ। ଅମୃତଭଣ୍ଡା ଆପଣଙ୍କର ଯେଉଁ ହାରଭେଷ୍ଟ କରୁଛନ୍ତି ଆପଣ ପନିପରିବା ହିସାବରେ ବି ମାର୍କେଟରେ ବ୍ୟବହାର କରାଯାଉଛି, ଯେଉଁଟା ହେଉଛି ଏଟା। ଆଉ ସେଥିରେ ଆପଣ ବିଶେଷ କରି ଧ୍ୟାନ ଦେବେ ତା ଫଳଟାକୁ ତୋଳିବା ପାଇଁ, ପୋଷ୍ଟ ହାରଭେଷ୍ଟ ମ୍ୟାନେଜମେଣ୍ଟ ତାକୁ କହନ୍ତି। ଫଳି ସାରିବା ପରେ ବି ଆମର ବହୁତ ଗୋଟେ ଫଳ ପନିପରିବା ନଷ୍ଟ ହୁଏ। ଆମର ଚାଷୀ ଭାଇମାନେ ବହୁତ ଗୁଡ଼େ ଦେଖୁଛନ୍ତି ବଢ଼ିଆ ପ୍ରଡକ୍ସନ୍ କରନ୍ତି, କିନ୍ତୁ ବିକ୍ରି କଲାବେଳକୁ ବହୁତ ପ୍ରଡକ୍ସନ୍ ମାନେ ତାଙ୍କର ସେତିକି ପଇସା ତାଙ୍କର ହାତକୁ ଆସେ ନାହିଁ, because ଯେଉଁଟାକି ଆପଣଙ୍କର ଫଳ ତୋଳିବାରେ କିମ୍ବା ଟାଇମଲି ତୋଳିବେ ନାହିଁ, ଠିକ୍ ଭାବରେ ପ୍ୟାକେଜିଂ କରିବେ ନାହିଁ, ମାର୍କେଟକୁ ଗଲାବେଳକୁ ଅମୃତଭଣ୍ଡାର ସବୁଆଡ଼େ ଦାଗ ଫାଗ ଲାଗିଥିବ, ମାର୍କେଟ ଭ୍ୟାଲୁ କମିଯିବ। ସେଥିପାଇଁ ଆପଣ ଭଲସେ ତାକୁ ତୋଳିବେ, ତୋଳିକିରି ଆଣିକି ଧୁଆ ଧୁଇ କରିବେ, ତାକୁ ବସ୍ତା ଫସ୍ତାରେ ବିଶେଷ ଏମିତି ଭିଡ଼ା ଭିଡ଼ି କରିକିରି କରିବେନି, ମାନେ ବାସ୍କେଟ୍ରେ କରିକିରି ଆପଣ ମାର୍କେଟକୁ ଛାଡ଼ିବେ, କେଉଁଟା କଞ୍ଚା ପରିବା ହିସାବରେ ବିକ୍ରି ହେଇପାରିବ। ଆଉ ଯେଉଁଟାକି ପାଚିଲାଟା ଆପଣ ଯଦି ଯେଉଁଟାକି ପୁଷା ଡେଲିସିୟସ୍ ହେଲା, CO7 ହେଲା, ଏ ଯେଉଁ ଭଲ ଭେରାଇଟି ଗୁଡ଼ା ଆପଣ ଆଉ ବି ଭେରାଇଟି ଅଛି ଯେଉଁଟାକି ରେଡ଼୍ ପରି ହେଲା, ପରି ଭେରାଇଟି ବହୁତ ବଢ଼ିଆ ଭେରାଇଟି, ପାଚିଲା ପୁରା ପିଙ୍କିସ୍ ଫ୍ଲେସ୍ ପୁରା ବାହାରେ ପୁରା ଏକଦମ। ସେଇଟା ଯଦି ହାରଭେଷ୍ଟ କଲାବେଳକୁ ଦେଖିବେ କଲର୍, ଯଦି ଆପଣ ବେଶୀ ଦୂରିଆ ମାର୍କେଟକୁ ପଠାଉଛନ୍ତି, ଆପଣ ଟିକେ ଯଦି କଲର୍ ଡେଭଲପମେଣ୍ଟ ହେଲା, ସ୍ଲାଇଟ୍ କଲର୍ ଡେଭଲପମେଣ୍ଟ ହେଲା, ତାକୁ ଆରାମସରେ ଭଲ ହିସାବରେ ତୋଳିବେ, ଯେଉଁଟାକି ଆଉ କିଛି ଦାଗ ଫାଗ ଲାଗିବନି। ଆଉ ଭଲ ହିସାବରେ ରଖିବେ ଆଉ ପ୍ୟାକିଂ ମାନେ ଭଲ କାର୍ଟୁନରେ, ଯେମିତି କାର୍ଟୁନରେ ପେପର ଫେପର ଦେଇକିରି କରିବେ। ଆଉ ଆମର ଆଉ ଗୋଟେ ବେମାର ହୁଏ, ଆପଣ ହାରଭେଷ୍ଟ କଲା ପରେ ଗୋଦାମ ଘରରେ ବି ଗୋଟେ ବେମାର ହୁଏ, ତାକୁ କହନ୍ତି ଆନ୍ଥ୍ରାକନୋଜ୍ ବୋଲିକିରି, ଯେଉଁଟାକି ଫଳରେ ଦେଖିଥିବେ ଯେ ପପେୟା ଫଳରେ ଦାଗ ଦାଗ ହେଇକି ରହିଥାଏ, ତାକୁ ଆନ୍ଥ୍ରାକନୋଜ୍ କହନ୍ତି। ଆକ୍ଚୁଆଲି ସେଇଟା ପତ୍ରରୁ ଆରମ୍ଭ ହୁଏ, ପତ୍ରର ଦାଗରୁ ଷ୍ଟାର୍ଟ ହୁଏ। ଆଉ ଫଳ ତୋଳିବା ପରେ ଆପଣଙ୍କର ଗୋଦାମରେ ଘରେ ବି ସେଇଟା ଆପଣଙ୍କର ଦାଗଟା ରହିଯାଏ। ସେଥିପାଇଁ ଆପଣ ହାରଭେଷ୍ଟ ପୂର୍ବରୁ 15-20 ଦିନ ପୂର୍ବରୁ ଆପଣ ବାଭିଷ୍ଟିନ୍ ଟିକେ ସ୍ପ୍ରେ କରିଦିଅନ୍ତୁ। ବାଭିଷ୍ଟିନ୍ ଟିକେ 1 ଲିଟର ପାଣିରେ ଜଷ୍ଟ 1 ଗ୍ରାମ, 1 ଗ୍ରାମ ଦେବେ ଆଉ ଦୁଇଥର ଖଣ୍ଡେ ସ୍ପ୍ରେ କରିଦେବେ, ଦେଖିବେ ଏ ଆନ୍ଥ୍ରାକନୋଜ୍ ଆଦୌ ହେବ ନାହିଁ ଆଉ ବଢ଼ିଆ ବହୁତ ସୁନ୍ଦର ଫଳ ହେବ। ଆଉ ଦୋକାନରେ ଯେ ବିକ୍ରି ହେବ, ଦେଖନ୍ତୁ ବାହାରୁ ଯେଉଁ ଆସୁଥାଏ ଫଳ ଗୁଡ଼ା ବହୁତ ଦିନ ପର୍ଯ୍ୟନ୍ତ ତାଙ୍କର ମାର୍କେଟ କ୍ୱାଲିଟି ରହେ, କିଛି ଖରାପ ହୁଏନି। କିନ୍ତୁ ଆମର ଲୋକାଲ ଫଳ ଗୁଡ଼ା ବହୁତ ଜଲ୍ଦି ଡ୍ୟାମେଜ୍ ହୁଏ, କାରଣ ସେମାନେ ପୋଷ୍ଟ ହାରଭେଷ୍ଟ ଟ୍ରିଟମେଣ୍ଟ କରିଥାନ୍ତି। ମାନେ ଫଳ ତୋଳିବା ପୂର୍ବରୁ ବଢ଼ିଆ ମାନେ ବହୁତ ବାଭିଷ୍ଟିନ୍ ଟିକେ ଦୁଇଥର ଖଣ୍ଡେ ସ୍ପ୍ରେ କରିଦେଇଥିବେ, ଫଳ ଭଲସେ ତୋଳିବେ ବା ପ୍ୟାକେଜିଂ କରିବେ, ଗ୍ରେଡ଼ିଂ କରିବେ। ଏଇଗୁଡ଼ା ଜିନିଷ ଯଦି ଟିକେ ଧ୍ୟାନ ଦେବେ, ନିହାତି ହିସାବରେ ଆପଣଙ୍କର ବହୁତ ଲାଭ ପାଇବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192